ବିକ୍ରମ ମୁଣ୍ଡ ବିଗାଡୁଛି ସୋସିଆଲ ମିଡିଆ। ଜିଲ୍ଲାରୁ ଜିଲ୍ଲା ଡେଉଁଛି ପିଲାଚୋରି ଗୁଜବ। ଏଭଳି ଗୁଜବକୁ ନେଇ ଲୋକେ ବର୍ତ୍ତମାନ ଆତଙ୍କିତ। ପିଲାଚୋର ସନ୍ଦେହରେ ବିଭିନ୍ନ ସ୍ଥାନରେ ଅଚିହ୍ନା ଲୋକଙ୍କୁ ଧରି ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରୁଛନ୍ତି। ଏହି ଗୁଜବ ଦିନକୁ ଦିନ ଭୟଙ୍କର ହେଉଛି। ସଚେତନ କରିବାକୁ ପୋଲିସ ନାକେ ଦମ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପିଲାଚୋର ଆତଙ୍କ। ପାଗଳ ବେଶରେ ବୁଲୁଛନ୍ତି ପିଲାଚୋର, ଆଖି କିଡନୀ ତାଡି ନେଉଛନ୍ତି। ସୋସିଆଲ ମିଡ଼ିଆରେ ଏହି ଗୁଜବ ପ୍ରଚାର ହେବା ପରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ହେବାରେ ଲାଗିଛି। ଅଚିହ୍ନା ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ଗୁଜବ ଏବେ ନୟାଗଡ଼, କନ୍ଧମାଳ, ଗଜପତି, ମୟୁରଭଞ୍ଜ, ଗଂଜାମ ଏମିତିକି ଖୋର୍ଦ୍ଧାକୁ ମଧ୍ୟ ବ୍ୟାପିଲାଣି। ଏସବୁ ଘଟଣାରେ ପୋଲିସ ଚିନ୍ତା ପ୍ରକଟ କରିଛି। ସୋସିଆଲ ମିଡ଼ିଆରେ ଅପପ୍ରଚାର ନ କରିବାକୁ ପୋଲିସ ଡିଜି ଅପିଲ କରିଛନ୍ତି। ସଜାଗ ରହିବାକୁ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ନୟାଗଡ଼, ଦଶପଲ୍ଲା, କନ୍ଧମାଳ, ଖଲିକୋଟ ବ୍ୟାପିଛି ପିଲାଚୋରି ଗୁଜବ। ଭିଲିଆନ ସାଜିଛି ସୋସିଆଲ ମିଡିଆ। ଗୁଜବକୁ ହାୱା ଦେଇ ଚାଲିଛି। ପିଲାଚୋର ସନ୍ଦେହରେ ନୟାଗଡ଼ ହାଟପଦା ସାହିରେ ଜଣଙ୍କୁ ନିସ୍ତୁକ ପିଟିଛନ୍ତି ଲୋକ। ମାଡ଼ ଖାଇଥିବା ଯୁବକ ଗଣିଆର ପ୍ରଭାକର ସାହୁ। ପ୍ରଭାକର ନୟାଗଡ଼ରେ ରହି ପାଠ ପଢୁଥିଲେ। ଗାୟତ୍ରୀ ପରିବାରର ସଦସ୍ୟ ଭାବରେ ସେ ପିଲାଙ୍କୁ ଡାକି ନୀତି ଶିକ୍ଷା ଦେଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ପିଲାଚୋର ଭାବି ମାଡ଼ ମାରିଥିଲେ। ଯୁବକଙ୍କୁ ଉଦ୍ଧାର କରିବା ବଦଳରେ ଅଧିକ ମାଡ଼ ମାରିବାକୁ ଉସ୍କଉଥିଲେ ଉପସ୍ଥିତ ଲୋକ। ଘଟଣା ପ୍ରଚାର ହେବା ପରେ ଯୁବକଙ୍କ ବାପା ମା ଥାନାରେ ଖବର ଦେଇଥିଲେ। ପୋଲିସ ପହଞ୍ଚି ପ୍ରଭାକରଙ୍କୁ ଉଦ୍ଧାର କରିଥିଲା।
ଆଜ୍ଞା, ଗାୟତ୍ରୀ ପରିବାରରେ ଆଜ୍ଞା ସମସ୍ତେ ବାଲ ସଂସ୍କାର ଶାଳା କରନ୍ତି ଏବଂ ଏଇଟା ରବିବାର ଦିନ ହୁଏ। ତ ସେଇ ହିସାବରେ ମୁଁ ଯାଇଥିଲି କିଛି ଛୋଟ ପିଲାଙ୍କୁ ନୈତିକ ଶିକ୍ଷା ଦେବା ପାଇଁ ଏବଂ ସେମାନଙ୍କ ସାଥିରେ ମିଶେ ଏବଂ ତାଙ୍କୁ ଖେଳକୁଦ କରେ ଏବଂ କେମିତି ସଂସ୍କାରିତ ହେବେ ସେଇ ବିଷୟରେ ଶିକ୍ଷା ଦିଆଯାଏ। ତ ଏଇଥିପାଇଁ ଯାଇଥିଲି ଏବଂ ଯେଉଁ ଭାଇରାଲ ହେଉଛି ଭିଡ଼ିଓସ୍ ତାହାକୁ ଦେଖିକରି ଲୋକମାନେ ମଧ୍ୟ ପିଲା ଚୋର ବୋଲି ଭାବିଲେ ଏବଂ ଅଯଥାରେ ବାଡ଼େଇଛନ୍ତି ବହୁତ।
ଖବର ପାଇ ପୋଲିସ ଯାଇ ତାଙ୍କୁ ଉଦ୍ଧାର କରି ଥାନା ଆଣି ତାଙ୍କୁ ପଚରା ମେଡିକାଲରେ ଟ୍ରିଟମେଣ୍ଟ କରି ଥାନାରେ ଆଣିକି ଅଟକ ରଖିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଯେଉଁମାନେ ତାଙ୍କୁ ବାଡ଼େଇଛନ୍ତି ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁଛି।
ଗଞ୍ଜାମରେ ବି ପିଲା ଚୋରି ଆତଙ୍କ। ଖଲିକୋଟ ଥାନା ଅନ୍ତର୍ଗତ କୁଶଢିପା ଗ୍ରାମବାସୀମାନେ ଜଣେ ଯୁବକଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିଛନ୍ତି। ଯୁବକ ଜଣକ ଖୋର୍ଦ୍ଧା ଅଞ୍ଚଳର ରାଜେଶ ସ୍ୱାଇଁ। ଖଲିକୋଟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ଯୁବକ ଜଣକୁ ଉଦ୍ଧାର କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 6 ଜଣ ଚୋର ଗାଁ ଭିତରକୁ ପଶିଥିଲେ। 5 ଜଣ ଖସି ପଳାଇଥିବା ବେଳେ ଗ୍ରାମବାସୀ ଜଣଙ୍କୁ କାବୁ କରିନେଇଥିଲେ। ସାରା ରାଜ୍ୟରେ ପିଲାଚୋରି ଗୁଜବ ବ୍ୟାପିଥିବା ବେଳେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଗୋଟେ ସାମାନ୍ୟ ଗୋଟେ କୋଉ ଇନସିଡେଣ୍ଟ ଗୋଟେ ହେଇଥିଲା, ଆମେ ସେଟା ଦେଖିଲୁ। ସେ ତାଙ୍କର ଦୋଷ କିଛି ନାହିଁ, ସେମାନେ କେବଳ ଆସିଥିଲେ, ଲୋକମାନେ ତାକୁ ସନ୍ଦେହ କରିକି ଟିକେ ତାଙ୍କ ଖରାପ ବ୍ୟବହାର କରିଥିଲେ। ଆମେ ଭେରିଫାଏ କରିକି ତାକୁ ଛାଡ଼ିଦେବା ପାଇଁ ମୁଁ ତାଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି। ଆଉ ପ୍ରତ୍ୟେକ ଆମର ଥାନାବାଲାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଗୁଜବ ଯେମିତି ନ ଫୈଲେ ଆଉ ଗୁଜବକୁ ଯେମିତି କେହି ବିଶ୍ୱାସ ନ କରିବେ, ସେମାନେ ସେଥିପାଇଁ ଚେଷ୍ଟା କରିବେ।
କନ୍ଧମାଳ ତୁମୁଡ଼ିବନ୍ଧ ଥାନା ମାଲିପଡ଼ାଠାରେ ପିଲାଚୋର ସନ୍ଦେହରେ 2 ଜଣଙ୍କୁ ମାଡ଼ ମାରି ଥାନାକୁ ହସ୍ତାନ୍ତର କରିଛନ୍ତି ଲୋକ। ପିଲାଙ୍କୁ ନିଶା ଖୁଆଇ ଅଚେତ କରି ଚୋରି କରୁଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ତେବେ ଗାଁ ଲୋକଙ୍କ ଅଭିଯୋଗକୁ ପୋଲିସ ଖଣ୍ଡନ କରିଛି। ସବୁ ଦିଗ ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତୁମୁଡ଼ିବନ୍ଧ ଥାନା ଅଧିକାରୀ କହିଛନ୍ତି। ଧରାପଡ଼ିଥିବା ଯୁବକଙ୍କ ଭିତରୁ ଜଣଙ୍କ ଘର ରାୟଗଡ଼ା, ଅନ୍ୟ ଜଣଙ୍କ ଘର ବିହାର। ରାଜ୍ୟବ୍ୟାପୀ ପିଲାଚୋରି ଗୁଜବ ବ୍ୟାପିଛି। ତେବେ ପିଲାଚୋରି ଘଟଣାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହ ଆଶ୍ୱାସନା ଦେଇ ଡିଜିପି କହିଛନ୍ତି, ସେଭଳି କୌଣସି ଗ୍ୟାଙ୍ଗ ରାଜ୍ୟରେ କାମ କରୁନି। ସୋସିଆଲ ମିଡିଆରେ ଗୁଜବ ନ କରିବାକୁ ଡିଜିପି ଅପିଲ କରିଛନ୍ତି। ଏନେଇ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି କିଛି ସନ୍ଦେହ ହେଲେ ପୋଲିସକୁ ଖବର ଦେବାକୁ କହିଛନ୍ତି ଡିଜିପି।
କେମିତି ଆରମ୍ଭ ହେଇଛି ଅଥବା ସୋସିଆଲ ମିଡିଆ ଦ୍ୱାରା କୋଉଠି ସ୍ପ୍ରେଡ୍ ହେଇଥିବ, ଆମର ସମସ୍ତଙ୍କୁ ନିବେଦନ ଅଛି ଯେ ଏହି ପ୍ରକାରର କିଛି ଗ୍ୟାଙ୍ଗସ୍ ପୁଲିସ ଦୃଷ୍ଟିକୁ ଆସିନି। ଏ ପ୍ରକାରର ଗ୍ୟାଙ୍ଗସ୍ ଯୋଉ ନେବରିଂ ଷ୍ଟେଟ୍ ବିଷୟରେ କଥା ଉଠୁଥିଲା, ସେଥିରେ ମଧ୍ୟ ଏ ପ୍ରକାର ଫାଲ୍ସ ଅଛି କମ୍ପ୍ଲିଟଲି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଫାଲ୍ସ ରୁମର୍ସ ଚାଲିଛି, ତାଙ୍କୁ ରୋକିବା ଉଚିତ। ଆଉ ତାଙ୍କ ଏସ୍ପି ମାନେ ଅଲରେଡି ତାଙ୍କର ଜିଲ୍ଲାରେ କ୍ଲାରିଫାଇ କରିଛନ୍ତି।
ପିଲାଚୋର ସନ୍ଦେହରେ ଆକ୍ରମଣ ହେଉଛି। ଏଣେ ଏହି ଗୁଜବ ପରେ ବିଭିନ୍ନ ସ୍ଥାନରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, ଯାହା ଚିନ୍ତା ବଢ଼ାଇଛି। Bureau report, news 7।
Rayagada ଜିଲ୍ଲାରୁ ପ୍ରଥମେ ଆରମ୍ଭ ହୋଇଥିଲା ପିଲାଚୋରିର ଗୁଜବ। ତାପରେ ଆଇନକୁ ହାତକୁ ନେଇଥିଲେ ଲୋକେ।
ଗତ 21 ତାରିଖରେ ଜଣେ ମହିଳାଙ୍କ ସମେତ 5 ଜଣ ଅଚିହ୍ନା ଲୋକଙ୍କୁ ନିସ୍ତୁକ ଛେଚିଥିଲେ ସ୍ଥାନୀୟ ଲୋକେ। ସେମାନଙ୍କୁ ଉଦ୍ଧାର କରି ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଏହାର 2 ଦିନ ପରେ କଲ୍ୟାଣସିଂହପୁର ଅଞ୍ଚଳର କେତେକ ଲୋକ ଜଣେ ଯୁବକଙ୍କୁ ପିଲାଚୋର ସନ୍ଦେହରେ ଅପହରଣ କରିନେଇ ଜଙ୍ଗଲରେ ରଖିଥିଲେ। ଆଉ ତା ପରଠୁ ଏହି ଅପପ୍ରଚାର କୋରାପୁଟ, ଲକ୍ଷ୍ମୀପୁର, ଦାମନଯୋଡ଼ି, ଜୟପୁର ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକଙ୍କ ମନରେ ଭୟ ସଞ୍ଚାର କରିଛି। ଗାଁ ଗାଁରେ ଲୋକେ ରାତି ଅନିଦ୍ରା ହୋଇ ଠେଙ୍ଗାବାଡ଼ି ଧରି ଜଗି ରହୁଛନ୍ତି। ଅଚିହ୍ନା କିମ୍ବା ଅଣଓଡ଼ିଆ ଲୋକଙ୍କୁ ଦେଖିବା ମାତ୍ରେ ପ୍ରକୃତ ପରିଚୟ ନ ଖୋଜି କିମ୍ବା ପୋଲିସକୁ ନ ଜଣାଇ ଆଇନକୁ ହାତକୁ ନେଇ ବସୁଛନ୍ତି, ମାଡ଼ ମାରି ଲହୁଲୁହାଣ କରୁଛନ୍ତି। ସୋସିଆଲ ମିଡ଼ିଆରେ ଖବର ପ୍ରଚାର ହେବା ପରେ ଲୋକେ ଅଧିକ ସଜାଗ ହୋଇପଡ଼ୁଛନ୍ତି ଏବଂ ନିଜ ଛୁଆଙ୍କୁ ରକ୍ଷା କରିବାକୁ ଯାଇ ଅଚିହ୍ନା ଲୋକଙ୍କୁ ଦେଖି ରକ୍ତପାତ ଓ ଭୟଙ୍କର ହିଂସାକାଣ୍ଡ ଘଟାଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ସିଧାସଳଖ ଅପଡେଟ୍ ନେବା ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରଜିତ, ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ଯଦି ପୁରା ଗଞ୍ଜାମ ଜିଲ୍ଲା କଥା ଦେଖିବା, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଏନେଇ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ବିକ୍ରମ କୁହାଯାଇପାରିବ, ଦେଖନ୍ତୁ ଗତ କିଛି ଦିନ ହେଲା ଯେ ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ କୋଉଠି ନା କିଏ ପିଲା ଚୋରି ହଉଛି ବୋଲି ଗୋଟେ ଗୁଜବ ହୋଇଥିଲା ଏବଂ ବିଭିନ୍ନ ସ୍ଥାନରେ କିଛି
ଅଚିହ୍ନା ବ୍ୟକ୍ତିଙ୍କୁ ଏବଂ ଅଜଣା ବ୍ୟକ୍ତିଙ୍କୁ ସେମାନେ ଲୋକମାନେ ଧରିଥିଲେ ଏବଂ ନିସ୍ତୁକ ମାଡ଼ ମାରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁଲିସକୁ ଖବର ମିଳିଲା, ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। କିନ୍ତୁ କଥା ହଉଛି ଯେ ପୁଲିସକୁ ମଧ୍ୟ ଗୋଟେ ସୂଚନା ଦେଇଛନ୍ତି ଯେ କୌଣସି ଯଦି ଅଚିହ୍ନା ଲୋକ ଏବଂ ଅପରିଚିତ ବ୍ୟକ୍ତି ଯଦି କୌଣସି ସ୍ଥାନରେ ଯଦି ଦେଖାଯିବ, ତାହେଲେ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦବ ଏବଂ ପୁଲିସକୁ ଖବର ଦେବା ପୂର୍ବରୁ କୌଣସି ଆଇନ ହାତକୁ ନେବ ନାହିଁ ମଧ୍ୟ ପୁଲିସ ବିଭାଗ ଏ ନେଇ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ତ ଆମ ଗହଣରେ କିଛି ବ୍ରହ୍ମପୁର ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ଆସି ପହଞ୍ଚୁ ବ୍ରହ୍ମପୁର ଗାନ୍ଧୀନଗର ପ୍ରଥମ ଲାଇନ ଅଞ୍ଚଳରେ ପହଞ୍ଚୁ। କଣ କହିବେ ଆଜ୍ଞା, ଯୋଉଭଳି ଭାବେ ପିଲା ଚୋର ଗୁଜବକୁ ନେଇକି ଅଛି, ଆପଣଙ୍କ ମନରେ କଣ ରହିଛି?
ବର୍ତ୍ତମାନ ଯୋଉ ପିଲା ଚୋରିର ଗୁଜବ ଉଠୁଛି, ଆକ୍ଚୁଆଲି ପିଲା ଚୋରିର ଗୁଜବ ନୁହଁ, କିଛି ଲୋକ ମିଡିଆରେ ଛାଡି ଦେଇଛନ୍ତି ପିଲା ଚୋରି ଗୁଜବ, ତାକୁ ନେଇକରି ଏଇ କନ୍ଦଳ ସୃଷ୍ଟି ହଉଛି।
ଭୟ ଅଛି ଆପଣଙ୍କ ମନରେ?
ଲୋକର ଭୟ କିଛି ନାହିଁ, ଲୋକମାନଙ୍କୁ ଭୟ ହଉଛି କିନ୍ତୁ ସେ ଜିନିଷ ନାହିଁ। ବର୍ତ୍ତମାନ ଯୋଉ ଭାଇରାଲ ମିଡିଆ ଯୋଉ ଛାଡିଛି ତାକୁ ନେଇକରି ଗୁଜବ କରୁଛନ୍ତି, କିନ୍ତୁ ଯୋଉ ଯିଏ ପିଲା ଚୋରି ଗୁଜବ କହିବ ତୁରନ୍ତ ତାକୁ ପୋଲିସକୁ ନିଆଯାଉ, ନେଇକରି ପୋଲିସର ଆଶ୍ରୟ ନେଇ ତାପରେ ପଚରାଯାଉ।
ନିଶ୍ଚିତ ରୂପେ ବିକ୍ରମ, ଦେଖନ୍ତୁ ଯୋଉଭଳି ଭାବେ ପ୍ରତିକ୍ରିୟା ଦଉଥିଲେ ଯେ ନିଶ୍ଚିତ ରୂପେ ମନରେ ଭୟ ରହିଛି, କିନ୍ତୁ ଯେତେବେଳେ ଅଚିହ୍ନା ଲୋକ ଅଜଣା ବ୍ୟକ୍ତିକୁ ଦେଖାଯିବ ତାହେଲେ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେବା ଉଚିତ ରହିଛି ଏବଂ ପୁଲିସ ଖବର ଦେବା ପରେ ପୁଲିସ ତାର କାର୍ଯ୍ୟ କରିବ ବୋଲି ଯାହାକି ପ୍ରତିକ୍ରିୟାରେ ପ୍ରକାଶ ପାଇଛି ଏବଂ ପୁଲିସ ଏନେଇ ମଧ୍ୟ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଲୋକମାନଙ୍କୁ। ବିକ୍ରମ,
ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ମୁଁ ସୁରଜିତ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଅସିତ ଦାସ, ସମାଜସେବୀ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ପ୍ରସଙ୍ଗକୁ ଗତ 2-3 ଦିନ ହେଲା ଯେଭଳି ଭାବରେ ସୋସିଆଲ ମିଡ଼ିଆରେ ଅପପ୍ରଚାର ଚାଲିଛି, ଏ ପୁରା ଚିତ୍ରକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଖାଲି ଏଇ ଗୋଟେ ପିଲା ଚୋରି ଉପରେ ଅପପ୍ରଚାର ଚାଲିନି, ବହୁତ କିଛି ଚାଲିଛି ଏଇ ପିଲା ଚୋରି ଉପରେ। ତା ସାଥିରେ ଆଉ ଗୋଟେ ରହିଛି, ଛୁଆ ମାନଙ୍କର ଅଙ୍ଗ କାଟିକି ନେଇଯାଉଛନ୍ତି, ତାଙ୍କର କିଡନୀ ନେଲେ ଆଉ ତାର କିଡନୀ ସାଥିରେ ତା ଲଙ୍ଗସ, ଆଖି ସବୁ କାଢିକି ନେଇଯାଉଛନ୍ତି। ତା ଲୋକମାନେ ଭୟଭୀତ ହଉଛନ୍ତି ସେଇ ସକାଶେ, ଖାଲି ପିଲା ଚୋରି ସକାଶେ ନୁହଁ। ପିଲା ଚୋରି ସାଥିରେ ଲୋକମାନଙ୍କ ଯୋଉ ବିଭତ୍ସ କାଣ୍ଡ ମାନେ ସୋସିଆଲ ମିଡିଆରେ କେବଳ ଏଇଠି ନୁହଁ, ଓଡିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆସିଛି। ତେଣୁ ଏଇଥିପାଇଁ ଆମେ କହୁଛୁ ଏଗୁଡା ସବୁ।
ଡକ୍ଟର ଦାସ, ଆପଣଙ୍କୁ ଟିକେ ଅଟକଉଛି, ମୁଁ ସିଧାସଳଖ ଫେରିବି ପଦ୍ମପୁର ଫେରିବି। ଆମ ସହିତ ପଦ୍ମନାଭ ହୋତା ସିଧାସଳଖ ଯୋଡ଼ି ହୋଇଛନ୍ତି, କ୍ଷମା କରିବେ ଜୟପୁର। ପଦ୍ମନାଭ, କ'ଣ ରହିଛି ବର୍ତ୍ତମାନ ସ୍ଥିତି, କ'ଣ ରହିଛି ପୁରା କୋରାପୁଟ ଜିଲ୍ଲା କଥା ଦେଖିବା ଏବଂ କ'ଣ ରହିଛି ବର୍ତ୍ତମାନ ଅଧିକ ତଥ୍ୟ ଏ ପ୍ରସଙ୍ଗକୁ ନେଇ?
ହଁ ବିକ୍ରମ, ଦେଖନ୍ତୁ, ଆମେ ଯଦି ଗତ ସପ୍ତାହରେ ଯଦି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନର ଯଦି ଚିତ୍ର ଦେଖିବା, 2 ଦିନ ତଳେ ଜୟପୁର ଯେଉଁ ରହିଛି ଜୟନଗର ଅଞ୍ଚଳରେ ବିଳମ୍ବିତ ରାତିରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ସମୟରେ ଜଣେ ଅଜଣା ଲୋକଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ ସାହିର ଲୋକମାନେ ଏବଂ ତାଙ୍କୁ ଗୁରୁତର ଯେତେବେଳେ ହେଇଥିଲେ ତାଙ୍କୁ ପୋଲିସ ଉଦ୍ଧାର କରିଥିଲା ଏବଂ ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା ମଧ୍ୟ କରାଯାଇଥିଲା। ସେହିପରି ଯେଉଁ ରହିଛି ଆମ ପାଖରେ ଯାହା ଖବର ଅଛି, କୋରାପୁଟ ଠାରୁ ଆରମ୍ଭ କରିକି ଶିମିଳିଗୁଡ଼ା ଏବଂ ସୁନାବେଡ଼ା ଅଞ୍ଚଳରେ ମଧ୍ୟ ଏପରି ଗୁଜବ ସୃଷ୍ଟି ଯୋଗୁଁ ଅଜଣା ଲୋକଙ୍କ ଉପରେ ଅତର୍କିତ ଆକ୍ରମଣ ମଧ୍ୟ କରାଯାଇଛି। ଆଉ ଏଇ ଯୋଉ ବିଭିନ୍ନ ସ୍ଥାନରେ ଯେପରି ଭାବରେ ଅଜଣା ଲୋକଙ୍କ ଉପରେ ପିଲା ଚୋରିର ଗୁଜବକୁ ନେଇକରି ଆକ୍ରମଣ ଯେହେତୁ ହେଇଛି, ପୋଲିସ ବିଭାଗ ମଧ୍ୟ ସତର୍କ ହେଇଛି ଏବଂ ଗୋଟେ ସତର୍କତାମୂଳକ ଗୋଟେ ଭିଡିଓ ସନ୍ଦେଶ ମଧ୍ୟ ସେମାନେ ଜାରି କରିଛନ୍ତି ଯେ କୌଣସି ଲୋକଙ୍କୁ ଯଦି ସେମାନେ ଏପରି ସନ୍ଦେହ କରୁଛନ୍ତି ତାହେଲେ ତୁରନ୍ତ ପୋଲିସକୁ ସେମାନେ ଖବର ଦିଅନ୍ତୁ, ଆଇନକୁ ସେମାନେ ହାତକୁ ନ ନିଅନ୍ତୁ, କାହା ଉପରେ ମଧ୍ୟ ଅତର୍କିତ ଆକ୍ରମଣ କରନ୍ତୁନି ବୋଲିକି ମଧ୍ୟ ସୂଚନା ଦିଆଯାଇଛି। ଆପଣଙ୍କୁ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେବାକୁ ଚାହିଁବୁ ବିକ୍ରମ, ଆପଣଙ୍କର ମଧ୍ୟ ମନେ ଥିବ 2015 ମସିହା ଏପ୍ରିଲ 9 ତାରିଖ ଦିନ ଜୟପୁର ଯୋଉ ବାଲିଆ ରହିଛି ଅଞ୍ଚଳ, ସେଠାରେ ମଧ୍ୟ ଏହିପରି ଗୋଟେ ଘଟଣା ଗୋଟେ ଘଟିଥିଲା, ଅଭାବନୀୟ ଘଟଣା ଘଟିଥିଲା। ପିଲା ଚୋରି ସନ୍ଦେହରେ ଉତ୍ତରପ୍ରଦେଶର ଯେଉଁ ରହିଛନ୍ତି ପାଖାପାଖି 4 ଜଣ ଲୋକ ଯେଉଁମାନେ ଆସିଥିଲେ, ବୁଲୁଥିଲେ ବାଲିଆ ଗାଁରେ, ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରି ସେମାନଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଯେହେତୁ ଏତେ ବଡ଼ ଗୋଟେ ହତ୍ୟାକାଣ୍ଡ ହେଇଥିଲା, 4 ଜଣ ଲୋକଙ୍କୁ ଯେହେତୁ ହତ୍ୟା କରାଯାଇଥିଲା ପିଲା ଚୋରି ଯେଉଁ ଗୁଜବକୁ ନେଇକରି, ସେଥିପାଇଁ ବର୍ତ୍ତମାନ ପୋଲିସ ବିଭାଗ ମଧ୍ୟ ସତର୍କ।
ନିଶ୍ଚିତ ଭାବରେ ଡିଜିପିଙ୍କ ଠାରୁ ନିର୍ଦ୍ଦେଶ ପାଇବା ପରେ ସବୁ ଏସ୍ପି, ସବୁ ଜିଲ୍ଲାର ଏସ୍ପି ମାନେ ମଧ୍ୟ ସଜାଗ ହୋଇଛନ୍ତି। ନିଜ ନିଜ ଜିଲ୍ଲାରେ ଏଭଳି ଅପପ୍ରଚାର କିଭଳି ନ ବ୍ୟାପିବ ଏବଂ ସୋସିଆଲ ମିଡିଆ ଉପରେ କିଭଳି ଭାବରେ ଗୋଟେ ଇଏ ପ୍ରସଙ୍ଗକୁ ନେଇ ରୋକ ଲଗାଯାଇ ପାରିବ, ଲୋକେ କିଭଳି ଭାବରେ ସଚେତନ ହେବେ, ଏ ନେଇ ମଧ୍ୟ ଉଦ୍ୟମ ପୋଲିସ ପ୍ରଶାସନ ଜାରି ରହିଛି।